ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତେବେ ଚାଲନ୍ତୁ ଜାଣିବା ଯାତ୍ରା ଅପଡ଼େଟ୍। ଯାତ୍ରା କେଶରୀ ଫାଇନାଲ୍ ବିଜିଏମ୍ ନାଟକ ନୂଆ ପ୍ରେମିକା, ଜୁଲାଇ 12, 2026 ରବିବାର। ସ୍ଥାନ ଯାତ୍ରା କେଶରୀ ଆଖଡ଼ା ଶାଳ। ଯାତ୍ରା ଓମକାର ଫାଇନାଲ୍ ବିଜିଏମ୍ ନାଟକ ହେ ଈଶ୍ୱର ମୁଁ କାହାର, ଆଜି 10 ଜୁଲାଇ 2026 ଶୁକ୍ରବାର। ସ୍ଥାନ କେନ୍ଦୁପାଟଣା, ବାରଙ୍ଗ, ଭୁବନେଶ୍ୱର। ଆଜି ଫାଇନାଲ୍ ବିଜିଏମ୍। ଅପେରା ସୂର୍ଯ୍ୟବଂଶୀ ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ତୋ ସିନ୍ଦୁରରେ ମୁଁ ସୁନ୍ଦରୀ, ରଚନା ଆଶୁତୋଷ ମହାପାତ୍ର, ନିର୍ଦ୍ଦେଶନା ଆଶୁତୋଷ ମହାପାତ୍ର। ଅପେରା ରାଜଦରବାର ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ଚନ୍ଦ୍ରମୁଖୀ, ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ସୁଶାନ୍ତ ଦାସ, ସଙ୍ଗୀତ ବିକାଶ ଶୁକ୍ଲା। ଅପେରା ସୂର୍ଯ୍ୟ ମନ୍ଦିର ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ସମୟ ଖେଳୁଛି ଚକା ଭଉଁରୀ, ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶକ ବିନୋଦ ରାଉତ, ସଙ୍ଗୀତ ମିହିର ମହାନ୍ତି। ଅପେରା ଖଣ୍ଡଗିରି ଆଖଡ଼ା ଘରେ ପ୍ରଥମ ନାଟକ ରିହର୍ସାଲ ଆରମ୍ଭ। ନାଟକ ତତେ ବୁଲେଇ ନେବି ଖଣ୍ଡଗିରି, ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶକ ରାଜଗୁରୁ ବିଜୟ ଦାସ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ଢୋଲିଆ, ରଚନା ଦୀପକ ଜେନା, ନିର୍ଦ୍ଦେଶକ ସୁରେଶ ନାୟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ନାଟକ। ଯାତ୍ରା ଧଉଳି ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ବାପା, ରଚନା ଗଣେଶ ରାଉତ, ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି। ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ତୁ ବୁଝିପାରିଲୁନୁ ମତେ, ରଚନା ପ୍ରଦୀପ ବେହେରା, ନିର୍ଦ୍ଦେଶକ ପ୍ରଦୀପ ବେହେରା। ଅପେରା ଶ୍ରୀ ଗଣେଶ ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ବରଷା ରାତି ଛନକା ଛାତି, ରଚନା ଦୀପକ ଜେନା, ନିର୍ଦ୍ଦେଶକ ମହେଶ ହଜରା। 2026-27 ବର୍ଷର ବିସ୍ଫୋରଣ ନାଟକ। ଅପେରା ସୂର୍ଯ୍ୟବଂଶୀ ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ତୋ ସିନ୍ଦୁରରେ ମୁଁ ସୁନ୍ଦରୀ, ରଚନା ଆଶୁତୋଷ ମହାପାତ୍ର, ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଯାତ୍ରା ବାଦଶାହ କୋଣାର୍କ ନାଟ୍ୟକାର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର। ଯାତ୍ରା କେଶରୀ ଆଖଡ଼ା ଘରେ ପ୍ରଥମ ନାଟକ ରିହର୍ସାଲ ଆରମ୍ଭ। ନାଟକ ନୂଆ ପ୍ରେମିକା, ରଚନା ବିଜୟ ରାଉଳ, ନିର୍ଦ୍ଦେଶକ ମନୋଜ ପ୍ରଧାନ, ଗୀତ ମାନସ ସାମଲ, ସଙ୍ଗୀତ ବିକାଶ ଶୁକ୍ଲା। ଶିବାନୀ ଗଣନାଟ୍ୟ ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ରାମଲୀଳା, ରଚନା ସୁଶାନ୍ତ ମହାନ୍ତି, ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ। 2026-27 ବର୍ଷର ନୂଆ ନାଟକ। ଯାତ୍ରା ସ୍ୱର୍ଣ୍ଣମହଲ ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ଶୁଣ ହେ ରାମ କାହାଣୀ, ରଚନା ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ, ଗୀତ ନିଗମ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଲା। 2026-27 ବର୍ଷର ନୂଆ ନାଟକ। କୋଣାର୍କ ଗଣନାଟ୍ୟ ପ୍ରଥମ କ୍ୟାମ୍ପ ଜୁଲାଇ 24ରୁ ଜୁଲାଇ 27, ସ୍ଥାନ ବ୍ରାହ୍ମଣୀପାଳ, କେନ୍ଦୁଝର। 2026-27 ବର୍ଷର ଯାତ୍ରା ପ୍ରଥମ କ୍ୟାମ୍ପ ଯାତ୍ରା କୋଣାର୍କ ଗଣନାଟ୍ୟ। ଯାତ୍ରା ରାଣୀ ସିଂହବାହିନୀ ପ୍ରଥମ କ୍ୟାମ୍ପ 27 ଜୁଲାଇରୁ 29 ଜୁଲାଇ, ସ୍ଥାନ ବସ୍ତା ଯାତ୍ରା ମଞ୍ଚ, ବସ୍ତା, ବାଲେଶ୍ୱର। ଯାତ୍ରା ରାଣୀ ସିଂହ ବାହିନୀ। ଅପେରା ମାହେଶ୍ୱରୀ ପ୍ରଥମ ଯାତ୍ରା କ୍ୟାମ୍ପ 31 ଜୁଲାଇରୁ 4 ଅଗଷ୍ଟ, ସ୍ଥାନ ଜନତା ମଇଦାନ ସାମ୍ନା, ବାଜପେୟୀ ପଡ଼ିଆ, ସାଲିଆସାହି, ଭୁବନେଶ୍ୱର। ଅପେରା ମାହେଶ୍ୱରୀ 2026-27 ବର୍ଷର ଭାଇରାଲ ଯାତ୍ରା। ଯାତ୍ରା ରାଣୀ ସିଂହବାହିନୀର ଦ୍ୱିତୀୟ ନାଟକ ଆଖଡ଼ା ଘରେ ରିହର୍ସାଲ ଚାଲୁଅଛି। ନାଟକ ବୋଉଲୋ ବୋଉ, ରଚନା ଅରୁଣ ବାରିକ, ନିର୍ଦ୍ଦେଶକ ତାପସ ସ୍ୱାଇଁ, ଗୀତ ମାନସ ସାମଲ, ସଙ୍ଗୀତ ବୈଦ୍ୟନାଥ। ଯାତ୍ରା ଖଣ୍ଡଗିରି ନାଟକ ତତେ ବୁଲେଇ ନେବି ଖଣ୍ଡଗିରି, ଜୁଲାଇ 12 ସଣ୍ଡେରେ ଫାଇନାଲ ବିଜିଏମ୍। ଯାତ୍ରା ସିଂହବାହିନୀ ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଚାଲୁଅଛି। ବୋଉଲୋ ବୋଉ 2026-27 ଯାତ୍ରା ବର୍ଷର ନୂଆ ନାଟକ ଯାତ୍ରା ସିଂହବାହିନୀର। ଅପେରା ଖଣ୍ଡଗିରି ଆଖଡ଼ା ଘରେ ପ୍ରଥମ ନାଟକ ରିହର୍ସାଲ ଚାଲୁଅଛି। ତତେ ବୁଲେଇ ନେବି ଖଣ୍ଡଗିରି 2026-27 ବର୍ଷର ନୂଆ ନାଟକ। ଅପେରା ରାଜଦରବାର ଆଖଡ଼ା ଘରେ ଦ୍ୱିତୀୟ ନାଟକ ରିହର୍ସାଲ ଚାଲୁଅଛି। ନାଟକ ଚନ୍ଦ୍ରମୁଖୀ। ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଥମ କ୍ୟାମ୍ପ ଅଗଷ୍ଟ 5ରୁ ଅଗଷ୍ଟ 9, ସ୍ଥାନ ରୂପାଲି ଛକ, ଭୁବନେଶ୍ୱର, ଶହୀଦନଗର। ଶିବାନୀ ଗଣନାଟ୍ୟ ପ୍ରଥମ କ୍ୟାମ୍ପ ଜୁଲାଇ 31ରୁ ଅଗଷ୍ଟ 4, ସ୍ଥାନ ଭୁବନ, ଢେଙ୍କାନାଳ। 2026-27 ବର୍ଷର ପ୍ରଥମ କ୍ୟାମ୍ପ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଥମ କ୍ୟାମ୍ପ 31 ଜୁଲାଇରୁ 3 ଅଗଷ୍ଟ, ସ୍ଥାନ କୁରୁଡ଼ା, ବାଲେଶ୍ୱର। 2026-27 ବର୍ଷର ନୂଆ କ୍ୟାମ୍ପ। କୋଣାର୍କ ବାଦଶାହା ପ୍ରଥମ କ୍ୟାମ୍ପ 24 ଜୁଲାଇରୁ 27 ଜୁଲାଇ, ସ୍ଥାନ ବ୍ରାହ୍ମଣୀପାଳ, କେନ୍ଦୁଝର। 2026-27 ବର୍ଷର ନୂଆ ଯାତ୍ରା କ୍ୟାମ୍ପ। ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଥମ କ୍ୟାମ୍ପ ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱର, 5 ଅଗଷ୍ଟରୁ 9 ଅଗଷ୍ଟ।
ଯାତ୍ରା ରାଜନନ୍ଦିନୀ ଆଖଡ଼ା ଘରେ ପ୍ରଥମ ନାଟକ ରିହର୍ସାଲ ଚାଲୁଅଛି। ନାଟକ କଞ୍ଚା ଡାହାଣୀ, ରଚନା ଜୀବନ ଜେନା, ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ। 2026/27 ବର୍ଷର ନୂଆ ନାଟକ। ଯାତ୍ରା ଦୁର୍ଗା ମନ୍ଦିର ଆଖଡ଼ା ପୂଜା, ସ୍ଥାନ ରାଣୀତାଲ, ଭଦ୍ରକ, 16/7/2026, ଗୁରୁବାର। ଅପେରା ଶ୍ରୀମନ୍ଦିର ଦ୍ୱିତୀୟ ନାଟକ ରିହର୍ସାଲ ଆରମ୍ଭ। ନାଟକ ମନେଇ ସୋଇର ମାଇପ ନାହିଁ, ସାରା ଓଡ଼ିଶାର ଭାଇରାଲ ନାଟକ 2026/27 ଯାତ୍ରା ବର୍ଷର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ନାଟକ ରିହର୍ସାଲ ଚାଲୁଅଛି ଆଖଡ଼ା ଘରେ। ନାଟକ ସଖିଲୋ ତୁ କାନ୍ଦନା। ଭିଡ଼ିଓଟିକି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ।